ପଲିଟିକ୍ସକୁ ଏଣ୍ଟ୍ରି କରିବେ କି ଟପ୍ ବ୍ୟୁରୋକ୍ରାଟ୍? ବଦଳିବ କି ବଲାଙ୍ଗୀର ରାଜନୀତିର ସମୀକରଣ? ବଲାଙ୍ଗୀର ରାଜନୀତିର ନୂଆ ଚେହେରା ହେବେ କି ଅସିତ ତ୍ରିପାଠୀ? ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବାକୁ ଯାଉଥିବା ଅସିତଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯିବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବଲାଙ୍ଗୀର ବିଜେଡି ରାଜନୀତିରେ ରାଜ ପରିବାର ପତିଆରା ହ୍ରାସ ପରେ ଅସିତଙ୍କୁ ଏଣ୍ଟ୍ରି କରାଯାଇଥିବା ଜିଲ୍ଲାରେ ଆଲୋଚନା ହେଉଛି। 2019 ନିର୍ବାଚନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଓ ପୁଅ କଳିକେଶଙ୍କ ଦବଦବା ରହିଆସିଥିଲା। ହେଲେ ନିର୍ବାଚନରେ ଏମାନେ ଫେଲ୍ ମାରିବା ପରେ ଜିଲ୍ଲାରେ ବିଜେଡି ରାଜନୀତିର ବିକେନ୍ଦ୍ରୀକରଣ ହୋଇଛି। ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କୁ ସଭାପତି କରାଯାଇଥିବା ବେଳେ ଜିଲ୍ଲାର ସଂଗଠନ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଅନ୍ୟପକ୍ଷରେ ଅସିତଙ୍କ ଘର ବଲାଙ୍ଗୀର ଜିଲ୍ଲାରେ ହୋଇଥିବାରୁ ଆଗାମୀ ଦିନରେ ସେ ବିଜେଡି ରାଜନୀତିରେ ସକ୍ରିୟ ହୋଇପାରନ୍ତି ବୋଲି କୁହାଯାଉଛି। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଚେକ୍ ଦେବା ଲାଗି ବିଜେଡି ଅସିତଙ୍କୁ ନୂଆ ଚେହେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କଳିକେଶ କିନ୍ତୁ ରାଜନୀତିରେ ଏଣ୍ଟ୍ରି ପ୍ରସଙ୍ଗରେ ଓଲଟା ଅସିତଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
That is a question for Asit Tripathi. ସେ ଆପଣ ତାଙ୍କୁ ପଚାରନ୍ତୁ, ସେ ତାକୁ ପଲିଟିକ୍ସରେ ଆସିବେନି ଆସିବେ, but he is certainly a fine man, he is a competent person. ଆଜିର ଦିନରେ ତ ଅନେକ ଲୋକଙ୍କ, ଅନେକ ବର୍ଗ ଲୋକ, ଅନେକ ଡିଫରେଣ୍ଟ ଷ୍ଟ୍ରିମ୍ର ଲୋକ ଆସୁଛନ୍ତି ପଲିଟିକ୍ସରେ। ତେଣୁ it is possible, it may or not be possible, but that is something that Asit Tripathi has to answer.
ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଭୋଟ ତାଙ୍କ ନାଁରେ, ତେଣୁ ଯାହାକୁ ଛିଡ଼ା ହେଲେ କିଛି ଫରକ ପଡ଼ୁନି। ଇଏ ଯିଏ ଆଜି ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ପଦରେ ଯୋଗ ଦେବେ, ସିଏ ଯେ କାଲି ସକାଳେ ପୁଣି ବିଜେଡ଼ିର ପ୍ରାର୍ଥୀ ହେଇକରି କେଉଁଠି ନିର୍ବାଚନ ନ ଲଢ଼ିବେ, ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେ ନା।
ଏଣେ 34 ବର୍ଷର ପ୍ରଶାସନିକ ଅଭିଜ୍ଞତା ରଖିଥିବା ଅସିତ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ହେବା ପରେ ନୂଆ ଆଶା ଦେଖୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଡବ୍ଲ୍ୟୁଡିସିର ପ୍ରଥମ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ନରସିଂହ ମିଶ୍ର ଅସିତଙ୍କ ନିଯୁକ୍ତି ପରେ କୋମାରେ ଥିବା ଡବ୍ଲ୍ୟୁଡିସି କାର୍ଯ୍ୟକ୍ଷମ ହେବ ଏବଂ ଏହାର ଲକ୍ଷ୍ୟ ହାସଲ କରିବା ନେଇ ଆଶା ପ୍ରକାଶ କରିଛନ୍ତି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବର୍ତ୍ତମାନ କୋମାରେ ଅଛି, ନିଶ୍ଚଳ ହୋଇଯାଇଛି। ମୁଁ ଆଶା କରୁଛି, ପ୍ରଶାସନିକ ଅଭିଜ୍ଞତା ଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି, ସେ ତାକୁ ଚଳଚଞ୍ଚଳ କରିବେ, କାର୍ଯ୍ୟକ୍ଷମ କରିବେ, ଉଦ୍ୟମ କରିବେ ତାଙ୍କର ଅଭିଜ୍ଞତାକୁ କାର୍ଯ୍ୟକାରୀ କରି 1000 କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆସନ୍ତା ବଜେଟରେ ଆଣିପାରିବେ।
ପରିଷଦର ଅଧ୍ୟକ୍ଷ ପଦରେ ବରିଷ୍ଠ ପ୍ରଶାସକ, ଲକ୍ଷ୍ୟ ହାସଲ ପାଇଁ ଇଏ ସରକାରଙ୍କ ସଂକଳ୍ପ ନା ରାଜନୀତି ପାଇଁ ନୂଆ ଷ୍ଟ୍ରାଟେଜି? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।